ନାଇଁ, ତମ ତମ ଏପଟରେ ଆସିନି।
ଆଇଲା କ'ଣ ପାଇଁ? କହୁଛି ପରା ମୁଁ ସେଇ କଥା। 5000 ଟଙ୍କା ତାକୁ ପକେଇ ଦେଇକି ନେଇ ଚାଲିଗଲା।
କିନ୍ତୁ ଏଥରକ ଯାହା ହବ।
ଆଚ୍ଛା, ଗୋଟେ କଥା।
ହଁ।
ଆମ ଏ ଉପରେ ଯାଇଛି 16 ନମ୍ବର କେନାଲ, କେତେ ଓସାର କେନାଲ, କେନ୍ଦ୍ରାପଡ଼ାକୁ ନାଗିଛି।
ହଁ ହଁ ହଁ
ଆଚ୍ଛା, ତା କୂଳ ଭାଙ୍ଗିଲାଣି। ଇଏ ଯେଉଁ ବନ୍ୟା ହେଉଛି ସିନା ସେପଟକୁ ହେଉଛି, ବନ୍ଧ ଟିକେ ଉଚ୍ଚା ବୋଲି, ଯଦି ଧସେଇକି ପଶିବ ତମକୁ ଦେଖାଉନି?
ଆଉ
ହେ, ତମକୁ ଦେଖାଉନି?
ସେଇ ପୁରା ତାକୁ ଦେଖାଉନି ତମକୁ? କୋଉ କାମ?
ମୁଁ ତତେ ପଚାରୁଛି, ତୁ ବା ଯାଉଛୁ ସେପଟେ, ଏଇ କଥାଟା କହିବୁ।
ମୁଁ ନାଇଁ, ମୁଁ ତ ପଞ୍ଚାୟତରେ କଥା କହିବି, କିନ୍ତୁ ଗୋଟେ କଥା ହେଉଛି,
କ'ଣ ଗାଁରେ ହେଇଛି? ଗଛ ନଗେଇବେ ବୋଲି ଆଇଲା ଗୋଟା, ଦେଖିଲା ବେଳକୁ ସେ ଆମର ବୁଟିଆ ତା ଘର ଆଗରେ ସବୁ ଯାକ ଥୁଆ ହେଇଛି,
ସେ ଗଛ ଚେର ନାଗିଗଲାଣି।
ଚେର ନାଗଲାଣି। ମୁଁ ପଚାରିଲି, ଆରେ ବୁଟୁନୁ, କ'ଣ କେଉଁଦିନ ପଡ଼ିବ? ନା ଯେ ସେ ତ ଆମରି ଘର ଆଗଟା ଫାଙ୍କା ଥିଲା, ଏଠି ଥୋଇ ଦେଇକି ଯାଇଛନ୍ତି। କିରେ, ତୁମେ ଥୋଇ ଦେଇକି ଯାଇଛ, ସେ ସିନା ଲୋକଟା ଥିଲା ବୋଲି ଅନେଇଛି। ହାଁ, 400 ଚାରା ନଗେଇଥିଲେ କ'ଣ ଆମ ଏଠି ଜଙ୍ଗଲ ବନିନଥାନ୍ତା?
ସେଇଥି କେତେ ଗଛ ହେଇଥାନ୍ତା। ଆଉ ମୁଁ ସେଇଥିପାଇଁ କହୁଛି, ଏଇଥରକ ଇଲେକ୍ସନ୍ ଆସିଲେ ଚେଞ୍ଜ କରିଦେବା। ଆପଣ ଏକାଠି ହୁଅନ୍ତୁ, ଦେଖିବେ କେମିତି କାମ ହେବ ଆମ ପଞ୍ଚାୟତରେ।
ଯିଏ ଏଥର ଠିଆ ହେବ ମୋଠୁ ମୋ କଥା ଶୁଣିବ, ମୋ କଥାରେ ଚାଲିବ, ତାହେଲେ ମୁଁ ନହେଲେ ଟାଙ୍କ ଭାଙ୍ଗିଦେବି। ଆରଥର ଗୋଟେ ଲୋକ ଆଇଲା, ମୋରି ପାଖରେ ବସି ଖାଇଲା, ଯେମିତି ମୋ ପୁଅ ଭଳିଆ, ଭୋଟ ନେଇ ଚାଲିଗଲା,
ତମେ ଦେଇଦେଲ, ବର୍ତ୍ତମାନ କ'ଣଟା କାମ ହେବ?
କାନ୍ଦିଲା।
ଦେଖ, 5 ବର୍ଷରେ ଥରେ ଆସୁଛି ଇଲେକ୍ସନ,
ଆଚ୍ଛା, ଆଗରୁ ନିର୍ବାଚନ ହେଉଥିଲା, ଲୋକ ଚାଲି ଚାଲିକି ଆଉଥିଲେ, ତାପରେ ଗାଡ଼ିରେ ଆଇଲେ, ମଟର କାରରେ ଆଇଲେ, ଜିପ୍ରେ ଆଇଲେ, ଉନ୍ନତି ହେଉଛି।
ଉନ୍ନତି ହେଉଛି ଧୀରେ ଧୀରେ।
ସିଏ ଶଗଡ଼ରେ ଆଇଲା। ମୁଁ କହିଲି ପୁରା ଚାଷୀ ପିଲା।
ହଁ, ସେ ହେଉଛି ତାର ନାଟକ, ମାନେ ଏମିତି ଆସିଲେ
ଇରେ, ମୁଁ କ'ଣ ଜାଣିପାରୁନି?
କେମିତି ଜାଣିପାରୁନ?
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।
ତମେ ଲୋକ ଚିହ୍ନିବ ନା ମଉସା?
ଆସ ଏଥର।
ମୁଁ କ'ଣ କହୁଥିଲି କି, ଆପଣ ଯେଉଁ ଅଭିଯୋଗ ସବୁ ରଖୁଛନ୍ତି, ସେ ସବୁ ଅଭିଯୋଗ, ସେ ସବୁ ଦୁର୍ନୀତିକି ଦୂରୀକରଣ କରିବା ପାଇଁ ଆଗାମୀ ଯେଉଁ ଆସୁଛି ପଞ୍ଚାୟତ ଇଲେକ୍ସନରେ ଆପଣଙ୍କ ଆଶୀର୍ବାଦ ମୋତେ ଟିକେ ଦରକାର। ହଁ, ମୁଁ ଏତିକି ଚାହୁଁଛି ଆଶୀର୍ବାଦ।
ଆଶୀର୍ବାଦ ତୁ କାହିଁକି ନେବୁ?
ଆଶୀର୍ବାଦ କାହିଁ ନେବି? ମୁଁ ବା ଆଗାମୀ ଇଲେକ୍ସନରେ ଆମ ପଞ୍ଚାୟତରୁ ସରପଞ୍ଚ ପାଇଁ ଷ୍ଟାଣ୍ଡ କରିବାକୁ ଚାହୁଁଛି। ହଁ,
ଆଚ୍ଛା ଆଚ୍ଛା, ତାହେଲେ
ଆପଣଙ୍କ ଆଶୀର୍ବାଦ ନିହାତି ଦରକାର।
ଆଚ୍ଛା, ମୁଁ ତମକୁ ଆଶୀର୍ବାଦ ଦେଇଦେବି, ଭୋଟ କିନ୍ତୁ ମୁଁ ଆଉ ଜଣଙ୍କୁ ଦେବି।
ମାନେ?
ମାନେ କ'ଣ? ତମେ ତ ଆଶୀର୍ବାଦ ନେଲେ ଜିତିବ, ତମର ଭୋଟ କ'ଣ ଦରକାର? ହାଇ, ଇଏ କା ଶିଖଚାଲିଆକୁ ନାଇଁ, କଥା ଚିକଣ କହି ଜାଣିଛୁ।
ନାଇଁ ନାଇଁ, ଆଶୀର୍ବାଦ କରିବେ
ହାଁ, ଏମିତି ସବୁ ଲୋକ। ଗୋଟେ ସିଧା କଥା ତ କହିବୁ, ମଉସା, ମୁଁ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଗୋଡ଼ ଟେକୁଛି, ଆଉ ତମେ ମୋ ଗୋଡ଼ ନ ଭିଡ଼ିକି ଗୋଡ଼ କେମିତି ଖାଡ଼ା ରହିବ ଟିକେ ଚିନ୍ତା କରିବ। ସେ କଥା ନ କରି ଆଶୀର୍ବାଦ ଦିଅନ୍ତୁ ଆପଣଙ୍କ ଦୟାରୁ। ମୁଁ ଆଶୀର୍ବାଦ ନଦେଲେ ତୁ ଠିଆ ହବୁ।
ନାଇଁ, ମୋ କହିବା କଥା ସେଇଆ, ଆମେ ତ ଆଉ ସିଧାସଳଖ ଆପଣଙ୍କୁ ଭୋଟଟେ ମାଗିପାରିବୁନୁ। ଆଶୀର୍ବାଦ ଅର୍ଥ ଆପଣଙ୍କର ଶୁଭ କାମନା, ଆଶୀର୍ବାଦ ମୋ ଉପରେ ରହିଲେ ଆପଣ ଭୋଟ ଦେବେ, ଆଉ ମାଆକୁ କହିବେ ସିଏ ବି ଦେବ, ଆପଣଙ୍କ ପୁଅ ତ ଆପଣଙ୍କ କଥା ମାନ।
ନା, ବୁଢ଼ୀ ନାହିଁ, ବୁଢ଼ୀ ଚାଲିଗଲା। ହେବା ଆରଥରିକ ଗୋଟା ଫର୍ଜରୀ କରିଦେଲେ, ବୁଢ଼ୀ ଚାଲି ଯାଇଛି, ଦେଖିଲା ବେଳକୁ ଭୋଟ ଦେଇଛି ବୋଲି ଆଇଛି।
କ'ଣ ମାଉସୀ ଚାଲିଗଲେଣି?
ବୁଢ଼ୀ ଗଲାଣି, ବୁଢ଼ୀ ଥିଲା
ପରଦିନ ଦେଖିଲି ଏଇଠି ବୁଲୁଥିଲେ, ସିଏ କିଏ?
ନା, ବୁଢ଼ୀ ଭଳିଆ ଆଉ ଲୋକ ମିଳିବ?
ହଉ ହଉ, ଛାଡ଼, ଗୋଟେ ଭୋଟ ମୋର ଚାଲିଗଲା। ଆଉ
ଦେଖୁନା, ସେ ଯେଉଁ ଫର୍ଜରୀ ବୁଢ଼ୀ ନାଁରେ ଯେଉଁ କରିଦେଲେ, ବୁଢ଼ୀ ମଲାଣି, ତମେ କେମିତି ତା ନାଁରେ ଭୋଟ ସେ ଦେଇଛି ବୋଲି କହିଦେଇଛ?
ସେଇ ଜିନିଷ ଗୁଡ଼ାକ ସବୁ ଆମ ପଞ୍ଚାୟତରୁ ହଟେଇ ଦେବା ପାଇଁ ମୁଁ ନିଜେ ଚାହୁଁଛି ଆସିବା ପାଇଁ।
ଇରେ, ମୋ ନାଁରେ ଆମ ସେ ଆର ସାହିର ଆଉ ଗୋଟେ ଲୋକ ନାଁ ବି ଅଛି, ଚନ୍ଦ୍ରଶେଖର ମୂଳିଆ।
ଦେଖ ଏଥରକ
ଶୁଣ କ'ଣ କହିସାରେ, ମୋ ନାଁ ଚନ୍ଦ୍ରଶେଖର ମୂଳିଆ, ତା ନାଁ ଚନ୍ଦ୍ରଶେଖର ମାଲିଆ। ସିଏ ମୋ ନାଁରେ ଭତ୍ତା ପାଉଛି।
ଛେ, ଏଇସବୁ ଗଡ଼ବଡ଼ ପାଇଁ ମୁଁ ନିଜେ ଷ୍ଟାଣ୍ଡ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଆମ ପଞ୍ଚାୟତ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ହଉ। ତାପରେ ଆପଣ ଦେଖି ହେଇ ଆସିଲେଣି।
ଜେଜେ ନମସ୍କାର।
ହଁ ହଁ, ମୁହଁକୁ ଚାହାନା, ମୁହଁକୁ ଚାହାନା।
ଆଉ ଜେଜେ, ଚିନ୍ତା କରନି। ଆଉ ଶୁଣୁନ, ଏଥରକ ଆମର।
ହେଇ
କ'ଣ ସିଆଡ଼େ ଆସିଲୁ ଆମର? ମୁଁ ତତେ କ'ଣ କହୁଛି, କାଲି କହିଥିଲି ପାନ କଡ଼ାଏ ହାଟରୁ ଆଣିବୁ, ଆଣିଥିଲୁ?
କିରେ, ତୁ ପାନ କଡ଼ା ବୁଢ଼ା ମାଗିଲା ଦେଇପାରିଲୁନି?
ସେଇଟା ଜେଜେ ମୁଁ ଭୁଲି ଯାଇଛି।
ମୁଁ ସେଇ କେସ୍ ପାଇଁ ଆକୁ ଡାକିକି ଆଣିକି ଆଇଛି।
କ'ଣ ହେଇଛି?
ଏଇ ଯୋଉ ହାଡ଼ ଖାଇ ଦେଇଛି ପଇସା ସବୁ, ରୋଡ଼ କାମ କରିବା ଆଣିଥିଲା, ସେ ପଇସା ଟୋଟାଲ ନାହିଁ।
ହାଡ଼ ଯେଉଁ ୱାର୍ଡ଼ ମେମ୍ବର ବା, ତାରି ବିରୁଦ୍ଧରେ ତାର କମ୍ପ୍ଲେନ୍।
ୱାର୍ଡ଼ ମେମ୍ବର।
କ'ଣ ସେ ପଇସା ଖାଇଛି ସେ କଥାଟା ଗୋଟେ ବିଚାର କରନ୍ତୁ ଆପଣ।
ହଁ
ଏଇଟା କ'ଣ ଠିକ୍ କଥା? ଆପଣ ଯଦି ଠିକ୍ ଲୋକକୁ ଭୋଟ ଦେଇଥାନ୍ତେ, ଠିକ୍ ଲୋକଙ୍କୁ ୱାର୍ଡ଼ ମେମ୍ବର ବାଛିଥାନ୍ତେ, ସରପଞ୍ଚ ବାଛିଥାନ୍ତେ, ଆଜି କ'ଣ ଏମିତି ପଇସା ଖିଆ ହେଇଥାନ୍ତା? ମୁଁ ସେଥିପାଇଁ କହୁଛି ଆପଣ ଟିକେ ମୋତେ ଆଶୀର୍ବାଦ କରନ୍ତୁ। ଏମାନେ ସବୁ ମୋ ସାଙ୍ଗରେ ଅଛନ୍ତି।
ହଁ,
ଏଥରକ ଆମର ବା ଜେଜେ।
କ'ଣ ଏମିତି ଭାବିଲେଣି?
ଆଉ କ'ଣ, ଆଉ କିଏ ଆସିବ ନା କ'ଣ? ଏଥରକ ଆମର।
ସେ ଠେଙ୍ଗାଟା ଘରୁ ଆଣ।
ଠେଙ୍ଗା କ'ଣ ହବ?
ସେ ଗୋକୁ ବାଡ଼େଇବା ପାଇଁ ଯିବା, ଆଉ କ'ଣ ଅଛି ମିଶିକିନା।
ନାଇଁ, ଆକୁ ମୁଁ ରିପାର ଦିଆ।
କାଇଁ?